ତୁ ଆସିଲୁ, ସମୁଦି ସମୁଦୁଣୀ କାହାନ୍ତି?
ଆମେ ଆସିଗଲୁ ସମୁଦୁଣୀ। ନମସ୍କାର, ନମସ୍କାର। ଆରେ ବାବା, ଆରେ ବାବା, ଆରେ ହଉ ବାବା, ହଉ।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ଆସ।
ମମି ଚାଲ।
କୁଆଡ଼େ?
ଚାଲ।
କୁଆଡ଼େ?
ଆସୁନ।
ମାଉସୀ, ମାଉସୀ, ଏବେ କ'ଣ କରିବା? ମତେ ଭାରି ଡର ଲାଗୁଛି। ଆନି ଆସି ପହଞ୍ଚିଲାଣି। ସେ ଯଦି ରହିବା ପାଇଁ କହେ ତାହେଲେ ଆମର କ'ଣ ହବ? ଆମେ କ'ଣ କରିବା?
କ'ଣ କରିବା? କିଛି କରିବାନି।
ତୁ ଏମିତି କ'ଣ କହୁଛୁ ମାଉସୀ? ଯଦି ଆମେ କିଛି କରିବାନି ତାହେଲେ ଆମ ପ୍ଲାନ୍ରେ ଆମେ ସକ୍ସେସ୍ ହବା କେମିତି?
ଆରେ ସଫଳତା ଆମେ ନିଶ୍ଚୟ ହେବା, ସେଥିପାଇଁ ତୁ ବ୍ୟସ୍ତ କାହିଁ ହଉଛୁ?
କେମିତି ବ୍ୟସ୍ତ ହବନି ମାଉସୀ? ତୋ କଥାରୁ ଯାହା ଜଣାପଡ଼ୁଛି ତୁ ଆଗ ପରି ଆଉ ସିରିୟସ୍ ନୁହଁ। ମତେ ଗଛରେ ଚଢ଼େଇ ଦେଇ ତୁ ଯେମିତି ଗଛ କାଟିଲା ଭଳି କାମ କରୁଛୁ।
ଏ ବୋକା, ତୋ କଥା ସବୁ ମୋ ମୁଣ୍ଡରେ ପଶିଲାଣି ତ ସେଇ କଥା ମୁଁ ଭାବୁଛି। ସେଇଥିପାଇଁ ମୁଁ ତତେ ଅଧିକ କିଛି କହୁନି। ମୋ ମନରେ ମନରେ ମୁଁ ପ୍ଲାନିଂ ଚଲେଇଛି।
ଶୁଣୁ ମାଉସୀ, ତୁ ଯାହା ପ୍ଲାନ୍ କରିବା କଥା କର, କିନ୍ତୁ ଏ ଘରେ ଯେମିତି ଆନି ଆଦୌ ନ ରୁହେ।
ଏବେ ସେ ପିଲାମାନେ ତାକୁ ତା ରୁମକୁ ନେଇକି ଯାଇଛନ୍ତି। ସେଠି ସେମାନେ କ'ଣ କଥା ହେଉଛନ୍ତି ମତେ ଯାଇକି ଜାଣିବାକୁ ପଡ଼ିବ।
ହେଲେ ମାଉସୀ, ତୁ ଯିବୁ କେମିତି? ସେଠି ଦୀପଙ୍କର ଅଛି, ପ୍ରିୟଙ୍କା ବି ଅଛି। ଏମିତି ତ ସେ ଆମକୁ ସନ୍ଦେହ କରୁଛନ୍ତି, ଆଉ ଯଦି ସେମାନେ ତତେ ଦେଖିଦିଅନ୍ତି ତାହେଲେ ତାଙ୍କ ସନ୍ଦେହ ଆହୁରି ବଢ଼ିଯିବ।
ହଁ ଶିବୁ, ଠିକ କହୁଛୁ। ମତେ ନା କିଛି ଅଲଗା ଉପାୟ ଚିନ୍ତା କରିବାକୁ ପଡ଼ିବ।
ଶୁଣୁ ମାଉସୀ, ତୁ ଯାହା ଚିନ୍ତା କରିବା କଥା କର, ମତେ କିନ୍ତୁ ବହୁତ ଟେନସନ୍ ଲାଗୁଛି।
ତୁ ବ୍ୟସ୍ତ କାହିଁକି ହେଉଛୁ? ଏ ମାଉସୀ ଥିବା ଯେ ତୋର କିଛି ଟେନସନ୍ ନେବା ଦରକାର ନାହିଁ। ଏବେ ତୁ ଯା, ମାଲ ଟିକେ ପିଇ, ତା ଭିତରେ ମୁଁ ସବୁ ଠିକ କରିଦେବି। ଆରେ ତୁ ଯା।
ମମି ଆସ।
ଆସୁ।
ମମି।
ଆରେ ଏଇଠି କାହିଁକି ନି? ଆସୁ।
ତମେ ଆଗ ବସ।
କ'ଣ ହେଇଛି? ବର୍ଥଡେ ପ୍ରିପାରେସନ କୋଉଠି ଚାଲିଛି? ସେଇଠି ନା?
ତମେ ଆଗ ବସ।
ଏଇଠି କ'ଣ କରିବ ମାମା? କ'ଣ ହେଇଛି?
ସେମାନେ ତାଙ୍କର ପାର୍ଟି ପ୍ରିପାରେସନ କରିଥାନ୍ତୁ, ଆମେ ତ ଖାଲି କେକ୍ କାଟିଲା ବେଳେ ରହିବା ନା। ତମେ ଚିନ୍ତା କାହିଁ କରୁଛ?
ମମି, ମୋର ତ ବିଶ୍ୱାସ ନଥିଲା ତମେ ଆସିବ ବୋଲି।
ମୁଁ ବି ଡାଉଟରେ ଥିଲି ମମି, ଦିଦି ତ ପୁରାପୁରି ମନା କରିଦେଇଥିଲା।
କାହିଁକି ମୁଁ ଆସିବିନି ବୋଲି ତମେ ଏମିତି କାହିଁ ଭାବିଲ?
କାହିଁକି ନା ତମେ ତ ଡାଡିଙ୍କ ଉପରେ ରାଗିକି ଘରକୁ ଆସୁନଥିଲ ନା, ସେଥିଲାଗି ଆମେ ଭାବିଲୁ ତମେ ଆଜି ବି ଆସିବନି।
ମୁଁ ଯାହା ଉପରେ ରାଗିଲେ ବି ସେ ପ୍ରଭାବ ତମମାନଙ୍କ ଉପରେ ଜମା ବି ପଡ଼ିବନି। କାହିଁକି ନା ତମମାନେ ହେଉଛ ମୋର ଜୀବନ। ତମମାନଙ୍କୁ ଛାଡ଼ି ମୁଁ ଜମା ବି ବଞ୍ଚିପାରିବିନି।
ଆନି,
ଡାଡି ଆଉ ମମି କଥା ହେବେ, କିଛି ଡିଷ୍ଟର୍ବାନ୍ସ କରିବୁନି।
Thank you.
କ'ଣ ପାଇଁ?
ମୋ କଥା ରଖି ଆସ୍ଥାର ବର୍ଥଡେକୁ ଆସିଥିବାରୁ।
ବର୍ଥଡେ ମୋ ଝିଅର ହେଉଛି, ଆପଣ ନ ଡାକିଥିଲେ ବି ମୁଁ ନିଶ୍ଚୟ ଆସିଥାନ୍ତି। ଏଥିରେ thank you କହିବା କ'ଣ ଦରକାର?
ମୁଁ ଜାଣେ ନାହିଁ ତମେ ପିଲାମାନଙ୍କୁ ବହୁତ ଭଲ ପାଅ, ଆଉ ପିଲାମାନେ ବି ତମକୁ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଲା, ସେଥିପାଇଁ ପିଲାମାନେ, ତମେ ସମସ୍ତେ ଦୁଃଖୀ, and I am responsible for that. I am sorry. ଆଜି ବହୁତ ଦିନ ପରେ ତମେ ପିଲାମାନଙ୍କ ସାଙ୍ଗରେ ଅଛ, ତ ମୁଁ ଚାହିଁବିନି ତମକୁ ଡିଷ୍ଟର୍ବ କରିବା ପାଇଁ। ତମ ପିଲାମାନଙ୍କ ସହିତ କଥା ହୁଅ। ଆସୁଛି।
ତମେ ଥରେ ମତେ କହିଥିଲ ନା ମମି, ମୁଁ ତମକୁ ବର୍ଥଡେରେ ଯାହା ମାଗିବି ତମେ ଦବ?
କହିଥିଲି ମାମା। କ'ଣ ଦରକାର ତୋର କହ।
ମୁଁ ଖାଲି ତମକୁ ଏତିକି ମାଗୁଛି ଯେ ତମେ ମତେ ପ୍ରମିସ୍ କର, ଆମକୁ ଏଠି ଏକୁଟିଆ ଛାଡ଼ି ଦେଇକି କୁଆଡ଼େ ଯିବନି।
ଏବେ ଅଫିସର ସିଚୁଏସନ୍ କ'ଣ? ସବୁ ଠିକ୍ଠାକ୍ ଚାଲିଛି?
ଭାଇନା, ଠିକଠାକ ତ ସବୁ ଚାଲିଛି, କିନ୍ତୁ କିଛି ପରମାନେଣ୍ଟ ହେଇନି ସବୁ।
ଆଚ୍ଛା, ନାଇଁ, କ'ଣ ତାଙ୍କର ରିକ୍ୱାରମେଣ୍ଟ କ'ଣ ଆକ୍ଚୁଆଲି? କାହିଁକି ଏତେ ଦିନ ହେଲାଣି ତମ କାମ କଲଣି, ସେମାନେ କନଫର୍ମ କରିଦେବା କଥା। କ'ଣ ଅସୁବିଧା ଅଛି ଯଦି?
ଦୀପଙ୍କର, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ହଁ, ପ୍ରୋବ୍ଲେମ୍ ହେଇଯାଇଛି? କ'ଣ ହେଇଛି? Anything serious?
ହଁ, ଆକ୍ଚୁଆଲି ଆସ୍ଥା ପାଇଁ ଯେଉଁ କେକ୍ଟା ଆସିଥିଲା ସେଟା ପୁରାପୁରି ନଷ୍ଟ ହେଇଯାଇଛି।
What? Cake ନଷ୍ଟ ହେଇଗଲା?
କ'ଣ କହିଲେ ଆପଣ? କେକ୍ ନଷ୍ଟ ହେଇଯାଇଛି?
ହଁ।
ଶୁଣ, ତୁମମାନେ କେହି ବ୍ୟସ୍ତ ହୁଅନି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ କେକ୍ଟା ନେଇକି ଆସୁଛି।
କିନ୍ତୁ ତମେ ଯାଇକି କେକ୍ଟା ଆଣିଲା ବେଳକୁ ତ ବହୁତ ଡେରି ହେଇଯିବ।
ଡେରି କାହିଁ ହେବ? ମୁଁ ଯିବି ଆସିବି, ଯାହା ଯିବା ଆସିବା ଟାଇମ୍ ଲାଗିବ, ଅଧଘଣ୍ଟା ଭିତରେ ମୁଁ ନେଇ ଆସିବି।
ନାଇଁ ଭାଇନା, ଆପଣଙ୍କ ଯିବା କିଛି ଦରକାର ନାହିଁ, ମୁଁ ଯାଇ ନେଇ ଆସୁଛି।
ଆରେ ନାଇଁ ନାଇଁ ବାପୁନ, ତମେ କ'ଣ ଯିବା ଦରକାର, ମୁଁ ଯାଇକି ନେଇ ଆସୁଛି ନା। ତମେ ଗୋଟେ କାମ କର, ତମେ ସୋନାଲି ପାଖରେ ରୁହ, ହେଲା?
କେହି କୁଆଡ଼େ ଯିବା ଦରକାର ନାହିଁ।
ଆନି, କେହି ଯଦି କୁଆଡ଼େ ନ ଯିବେ ତାହେଲେ କେକ୍ଟା ଆସିବ କେମିତି? ଆଉ କେକ୍ ନ ଆସିଲେ ଆସ୍ଥାର ବାର୍ଥଡେ ସେଲିବ୍ରେସନ୍ ହବ କେମିତି?
ଅପା, ବ୍ୟସ୍ତ ହୁଅନି, କେକ୍ ମୁଁ ନିଜେ ତିଆରି କରିବି।
ଘରକୁ ଫେରି ଆସେ ଆନି। ତୁ ଆସିଲେ ଆମେ ସମସ୍ତେ ବହୁତ ଖୁସି ହବୁ, ବିଶେଷ କରି ପିଲାମାନେ ବହୁତ ଖୁସି ହେବେ। ତୁ ଦେଖିଲୁ ନା, ତୁ ଆସିଲା ମାତ୍ରେ ପିଲାମାନେ ତତେ କେମିତି ଘେରିଗଲେ। ଆନି।
ଆରେ ଅପା,
ମୁଁ ତ ଭାବିଥିଲି ୟା ଭିତରେ ତୁ ପୁରାପୁରି ବଦଳି ଯାଇଥିବୁ, ତୁ ଦୀପଙ୍କରଙ୍କ ଉପରେ ରାଗିଥିବୁ, ମମିଙ୍କ ଉପରେ ତୋର ବହୁତ ରାଗ ଥିବ, କିନ୍ତୁ ତୁ ତ ଯେମିତି ଥିଲୁ ସେମିତି ଅଛୁ। ଏବେ ବି ତୁ ଆଗ ଭଳି ଖୁସି ଜଣା ପଡୁଛୁ। ଏତେ ମାନସିକ ଚାପ ଭିତରେ ତୁ ଏତେ ଖୁସିରେ କେମିତି ରହୁଛୁ ଆନି?
ମାନସିକ ଚାପ ସେଇମାନଙ୍କର ଥାଏ ଅପା, ଯେଉଁମାନେ ଭୁଲ କରିଥାନ୍ତି। ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଦୋଷୀ ଦୋଷୀ ବୋଲି ଲାଗେ। ତାଙ୍କ ବିବେକ ସବୁବେଳେ ତାଙ୍କୁ ମନେ ପକେଇଦିଏ କି ସେମାନେ ଭୁଲ କରିଛନ୍ତି। କିନ୍ତୁ ମୁଁ ତ କିଛି ବି ଭୁଲ କରିନି। ଅବଶ୍ୟ ଗୋଟିଏ କାରଣ ପାଇଁ ମୁଁ ମାନସିକ ଚାପରେ ଅଛି।
କ'ଣ ସେ କାରଣ?
ମୁଁ ମୋ ସ୍ୱାମୀଙ୍କ ମନରେ ମୋ ପାଇଁ ବିଶ୍ୱାସ ତିଆରି କରିପାରିଲିନି ଅପା।
ମୁଁ ଜାଣେ ଆନି, ତୁ ବହୁତ ସ୍ୱାଭିମାନୀ। ତୁ ତ ମୋ ପରି ନୁହଁ ଯେ ଅତ୍ୟାଚାର ସହିକିରି ଏ ଘରେ ପଡ଼ିକିରି ରହିବୁ। ଅନ୍ୟାୟକୁ ବିରୋଧ କରିବାର ସତ୍ସାହସ ତୋ ପାଖରେ ଅଛି। ସେଇଥିପାଇଁ ଅଭିମାନରେ ତୁ ଏ ଘର ଛାଡ଼ିକି ଚାଲି ଯାଇଛୁ। ତୁ ଏ ଘରକୁ ଫେରି ଆସେ ଆନି। ତୁ ଆସିଲେ ଆମେ ସମସ୍ତେ ବହୁତ ଖୁସି ହବୁ, ବିଶେଷ କରି ପିଲାମାନେ ବହୁତ ଖୁସି ହେବେ। ତୁ ଦେଖିଲୁ ନା, ତୁ ଆସିଲା ମାତ୍ରେ ପିଲାମାନେ ତତେ କେମିତି ଘେରିଗଲେ।
ମୁଁ ତ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ବହୁତ ଝୁରୁଛି ଅପା। ଏମିତି କୌଣସି ଦିନ ନାହିଁ, କୌଣସି ମୁହୂର୍ତ୍ତ ନାହିଁ ଯେ ମୁଁ ସେମାନଙ୍କୁ ଝୁରିନି। ଜାଣିଛ ଅପା, ମୁଁ ଯେତେବେଳେ ଅନ୍ୟ ପିଲାମାନଙ୍କୁ ଦେଖେ ସେତେବେଳେ ମୋତେ ଏମାନଙ୍କ କଥା ବହୁତ ମନେ ପଡ଼େ, ଆଉ ସେତେବେଳେ ମୋତେ କେତେ ଯେ କଷ୍ଟ ହୁଏ ସେ କଥା କେବଳ ମୁଁ ଜାଣିଛି।
ତାହେଲେ ଆନି, ତୁ ଏ ଘରକୁ ଫେରି ଆସୁନୁ କାହିଁକି? କ'ଣ ମିଳିବ ସେ ଜିଦିରୁ?
ମୁଁ ଜିଦି କରୁନି ଅପା। ଜିଦି କାହିଁ କରିବି? ମୁଁ ଏଠି ଆସେ ବୋଲି ଯେତେବେଳେ ଇଏ ଚାହୁଁନାହାନ୍ତି, ସେଭଳି ପରିସ୍ଥିତିରେ ଏଠି ଆସି ରହିବି କେମିତି?
ଦେଖ ଆନି, ତମ ଦି ଜଣଙ୍କ ଭିତରୁ କାହାକୁ ନା କାହାକୁ ତ କମ୍ପ୍ରମାଇଜ କରିବାକୁ ପଡ଼ିବ ନା।
ଅପା, କଥା କମ୍ପ୍ରମାଇଜରେ ନାହିଁ, କଥା ହେଉଛି ବିଶ୍ୱାସ ଆଉ ସନ୍ଦେହର। ଯେଉଁ ସମ୍ପର୍କରେ ବିଶ୍ୱାସ ନଥାଏ ସେ ସମ୍ପର୍କ ବେଶୀ ଦିନ ସ୍ଥାୟୀ ହେଇକି ରହେନି। ଅପା, ଯଦି ଆମ ଦୁଇ ଜଣଙ୍କର ସମ୍ପର୍କକୁ ପୁଣି ଥରେ ଫେରେଇ ଆଣିବାର ଅଛି, ତାହେଲେ ଜଣଙ୍କର ଦି ଜଣଙ୍କ ଉପରେ ବିଶ୍ୱାସ ରହିବା ନିହାତି ଜରୁରୀ।
ଦୀପ।
ହଁ।
ଆନି ଆସିଲେଣି?
ହଁ, ଆସିଲାଣି।
କେତେବେଳେ ଆସିଲେ? ମୁଁ ତ କାହିଁ ତାକୁ ଦେଖିପାରୁନି। କୋଉଠି ଅଛନ୍ତି?
ସେ କିଚେନ୍ ଅଛି।
କିଚେନରେ କ'ଣ କରୁଛନ୍ତି? କିଚେନରେ ଡିନର ପାଇଁ ତ ଯାହା ସବୁ ପ୍ଲାନିଂ ହବା କଥା ଥିଲା, ସେସବୁ ତ ହେଇସାରିଛି। ପୁଣି କିଚେନରେ କରୁଛନ୍ତି କ'ଣ ସିଏ?
ଆକ୍ଚୁଆଲି ଅମୃତା, ଆସ୍ଥା ପାଇଁ ଯେଉଁ କେକ୍ଟା ଆସିଥିଲା ସେଇଟା ଖରାପ ହେଇଯାଇଛି, ତେଣୁ ସେ ଆଉ ଗୋଟେ କେକ୍ ତିଆରି କରୁଛି।
ୱାଓ, ଆନି କେକ୍ ବି ତିଆରି କରି ଜାଣିଛନ୍ତି। ତାଙ୍କୁ ତ ମୁଁ ଦେଖିବା ପାଇଁ ୱେଟ୍ କରି କରି ବସିଛି। ମୁଁ ତାହେଲେ ଆସୁଛି ଦୀପ।
ଆସ୍ଥା, ତୁ ମମିଙ୍କ ସହିତ କଥା ହେଲୁ?
ହଁ ଆସ୍ଥା, ମମି କ'ଣ କହିଲେ? ତୁ ତାଙ୍କୁ କହିଲୁ ତ ଏଠି ରହିବା ପାଇଁ?
ହଁ ଦିଦି, ମୁଁ ତ ତାଙ୍କୁ କହିଲି, କିନ୍ତୁ ମମି ତ ମତେ କିଛି କହିଲେନି।
ତାମାନେ ଆମେ ଟିକେ ଚେଷ୍ଟା କଲେ ମମି ନିଶ୍ଚିତ ଆମ ପାଖରେ ରହିଯିବେ।
ହଁ ରିଷି, ମମି ଏଠି ନିଶ୍ଚୟ ରହିବାକୁ ଚାହାନ୍ତି।
ତମେ ହିଁ ଅନନ୍ୟା ନା? ବାଇ ଦ we, ମୋ ନାଁ ଅମୃତା, ତମ ହଜବେଣ୍ଡଙ୍କର କ୍ଲାସମେଟ୍, ଆଉ ଆମ ଦି ଜଣ ବେଷ୍ଟ ଫ୍ରେଣ୍ଡ। ଆଉ ପାଖାପାଖି ପ୍ରାୟ 15 ବର୍ଷ ପରେ ମୁଁ
ଦିଲ୍ଲୀରୁ ଓଡ଼ିଶା ଆସିଛ, ଏଇଆ ତ? କମ୍ପାନୀର ପ୍ରୋଜେକ୍ଟ କାମ ପାଇଁ। ଆଉ ଓଡ଼ିଶା ଆସିଲା ମାତ୍ରେ ତମେ ତମ ସାଙ୍ଗକୁ ଦେଖିବା ପାଇଁ ଏଇଠିକି ଚାଲି ଆସିଲ। ଆଉ ଇଏ ତମକୁ 15 ବର୍ଷ ପରେ ଦେଖିଲେ, ସେଇଥିପାଇଁ ଖୁସି ହେଇ ତମକୁ ହୋଟେଲରେ ନ ରହି ଏଇଠି ରହିବାକୁ ରିକ୍ୱେଷ୍ଟ କଲେ, ଆଉ ତମେ ଏଇଠି ରହିଲ। Am I right?
Interesting, ତମେ ତ ମୋ ବିଷୟରେ ସବୁ କଥା ଜାଣିଛ।
ଜାଣିବିନି କେମିତି? ତମେ ମୋ ହଜବେଣ୍ଡଙ୍କର ସାଙ୍ଗ, ସରି, ସାଙ୍ଗ ନୁହେଁ, ବେଷ୍ଟ ଫ୍ରେଣ୍ଡ। ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ବିଷୟରେ ଜାଣିବା ମୋ କର୍ତ୍ତବ୍ୟ।
ମୁଁ ତମକୁ ଯେତିକି ଆଶା କରିଥିଲି, ତମେ ତାଠୁ ବହୁତ ଇଣ୍ଟେଲିଜେଣ୍ଟ। ଏବେ ମୁଁ ବୁଝିପାରୁଛି ଦୀପ ତମକୁ କାହିଁକି ବାହା ହେଲେ।
ଆସ୍ଥା, ତୁ ମମିଙ୍କ ସହିତ କଥା ହେଲୁ?
ହଁ ଆସ୍ଥା, ମମି କ'ଣ କହିଲେ?
ତାଙ୍କୁ କହିଲୁ ତ ଏଠି ରହିବା ପାଇଁ?
ହଁ ଦିଦି, ମୁଁ ତ ତାଙ୍କୁ କହିଲି, କିନ୍ତୁ ମମି ତ ମତେ କିଛି କହିଲେନି।
ତାମାନେ ଆମେ ଟିକେ ଚେଷ୍ଟା କଲେ ମମି ନିଶ୍ଚିତ ଆମ ପାଖରେ ରହିଯିବେ।
ହଁ ରିଷି, ମମି ଏଠି ନିଶ୍ଚୟ ରହିବାକୁ ଚାହାନ୍ତି। ତୁ ଦେଖିଲୁନି ଆସ୍ଥାର ବର୍ଥଡେ କେକ୍ ଖରାପ ହେଇଗଲା ବୋଲି ସେ କେମିତି ଶୀଘ୍ର କିଚେନକୁ ଯାଇ ତା ପାଇଁ ତା ଫେଭରେଟ୍ କେକ୍ ତିଆରି କରୁଛନ୍ତି।
ତାହେଲେ ଏବେ ଆମେ କ'ଣ କରିବା ଦିଦି?
ମୁଁ ଟିକେ ପରେ କରୁଛି।
ଦିଦି, ମମି ସବୁଦିନ ପାଇଁ ଆମ ପାଖରେ ରହିଯାଆନ୍ତୁ ବୋଲି ଆମେ ଡାଡିଙ୍କୁ ଯାଇ ରିକ୍ୱେଷ୍ଟ କରିବା କି?
ନାଇଁ ରେ ରିଷି, ଡାଡି ରାଗିବେ। ଆଉ ସିଏ ମମିକୁ ଏଠି ରହିବାକୁ କେବେ ବି ଆଲାଉ କରିବେନି।
ତାହେଲେ ଆମେ କ'ଣ କରିବା ତୁ କହୁନୁ?
ଆସ୍ଥା, ରିଷି, ତମେ ଦି ଜଣ ଚାହିଁଲେ ମମି ଏଠି ରହିପାରିବେ।
କାହିଁ, ତୁ ଚାହିଁଲେ?
ଆରେ ବୁଦୁ, ମୁଁ ବା ବଡ଼ ପିଲା। ମୁଁ ଯଦି ମମିକୁ ଏଠି ରହିବା ପାଇଁ କହିବି ତାହେଲେ ସେ ମୋତେ ଏଣୁ ତେଣୁ କହିକି ବୁଝେଇଦେବେ। ତମେ ଦି ଜଣ ମମିଙ୍କ ପାଖରେ ଜିଦ୍ କରିବ।
ଦିଦି, ଆଇଡିଆ ଶୁଣୁ, ଆସ୍ଥାର ଆଜି ବାର୍ଥଡେ ନା, ଯଦି ସେ ମମିଙ୍କୁ ରହିବା ପାଇଁ ଜିଦ୍ ଧରିବ, ମମି ତାକୁ ମନା କରିପାରିବେନି। ଯେମିତି ତାକୁ ଡାଡି ବି ମନା କରିପାରିଲେନି।
ହଁ ରିଷି, ତୁ ଠିକ୍ କହୁଛୁ, କିନ୍ତୁ ଆମକୁ ଏଥିପାଇଁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ।
କ'ଣ ପ୍ଲାନିଂ କରିବା ଦିଦି?
ଶୁଣ, ତୁ ଯିବୁ ମମିକୁ।
ପ୍ରିୟଙ୍କା।
ହଁ ମମି।
ମୁଁ ତତେ କହିଥିଲି ନା, ଆନି ଏ ଘରକୁ ଆସିଲା ପରେ ଯେମିତି ଏ ଘରୁ ଫେରି ନଯିବ, ସେଥିପାଇଁ କିଛି ପ୍ଲାନ୍ କରିବା ପାଇଁ।
ଆମେମାନେ ଚାହିଁଲେ ବି ଆନିକି ପ୍ରଭାବିତ କରିପାରିବାନି। ଆଉ ତା କଥାବାର୍ତ୍ତାରୁ ଯାହା ଜାଣିଲି, ସେ ଏବେ ବି ଦୀପଙ୍କରଙ୍କ ଉପରେ ଅଭିମାନ କରିକି ତା ଜିଦିରେ ଅଟଳ ଅଛି।
ମୁଁ କେକ୍ କାଟିବି ମମି, କିନ୍ତୁ ଗୋଟେ କଣ୍ଡିସନରେ। ମମି ଯଦି ଏଠି ସବୁଦିନ ପାଇଁ ରହିବେ ତାହେଲେ ଯାଇକି ମୁଁ କେକ୍ କାଟିବି, ତା ନହେଲେ ମୁଁ କେକ୍ କାଟିବିନି, ମୋ ବର୍ଥଡେ ସେଲିବ୍ରେସନ ହବନି।